ସରିଲା ଧର୍ମ ମାସ, ଆଜି ହେଉଛି ଛାଡ଼ଖାଇ। ମାସକ ଯାକ ଆମିଷ ଖାଇନଥିବା ଲୋକ ଆଜି ଛାଡ଼ଖାଇ ପାଳୁଛନ୍ତି। ଶନିବାର ଛାଡ଼ଖାଇ ପଡ଼ୁଥିବାରୁ ଆମିଷ ବଜାର ଟିକେ ମାନ୍ଦା ରହିଛି। ଛାଡ଼ଖାଇରେ ଯେତେ ଗହଳି ହେବା କଥା ସେଭଳି ହୋଇନାହିଁ। ତଥାପି ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ଦୋକାନରେ ବିଭିନ୍ନ ପ୍ରକାରର ଆମିଷ ରଖିଛନ୍ତି ବ୍ୟବସାୟୀ। ମାଛ, ମାଂସ, ଚିଙ୍ଗୁଡ଼ି ଓ କଙ୍କଡ଼ା କିଣୁଛନ୍ତି ଗ୍ରାହକ। ମାଛ କେଜି 180ରୁ 200 ଟଙ୍କା ଥିବାବେଳେ ଚିକେନ୍ 200 ଟଙ୍କା ରହିଛି। ମଟନ୍ 700ରୁ 800 ଟଙ୍କା ରହିଛି। କାଲି ରବିବାର ଥିବାରୁ ଦୋକାନରେ ଅଧିକ ଭିଡ଼ ହେବ ବୋଲି କହିଛନ୍ତି ବ୍ୟବସାୟୀ।
ଗୋଟେ ଧର୍ମର ମାସ ଥିଲା ଏବଂ ମାସ ତମାମ ଜନସାଧାରଣ ଆମିଷ ଠାରୁ ଦୂରେଇ ରହିଥିଲେ ଏବଂ ଆଜି ଛାଡ଼ଖାଇ ଛାଡ଼ିଥିବା ଏହି ଖାଦ୍ୟ ଶୈଳୀଟିକୁ ଆଜି ଖାଇବାର ଦିନ ଏବଂ କଟକର ଗୋଟେ ଅନ୍ୟତମ ପ୍ରମୁଖ ଆମିଷ ବଜାର କହିଲେ ଅତ୍ୟୁକ୍ତି ହେବ ନାହିଁ ସିଡିଏର ଏଇ ଯେଉଁ ଅଞ୍ଚଳ। ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ ପ୍ରସ୍ତୁତ ହେଇଛନ୍ତି ଆଜି ଛାଡ଼ଖାଇରେ। କାର୍ତ୍ତିକ ମାସ ଚାଲିଥିଲା, ମାସ ତମାମ ସ୍ଥିତି କେମିତି ଥିଲା ଏବଂ ଆଜି ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି?
ନାଇଁ, ଆଜି ତ ଶନିବାର, ଯାହାହେଲେ ବି ବେପାର ବଟା ହେବନି, ଖାଲି ଛାଡ଼ଖାଇ ହିସାବରେ ଖୋଲିବା କଥା, ନଚେତ ଆଜି ସେମିତି କିଛି କାରବାର ନାହିଁ। ଆଉ ନହେଲେ ତ ଏତେବେଳକୁ ଭିଡ଼ ବି ହେଇସାରନ୍ତାଣି।
କେଉଁ କେଉଁ ଭେରାଇଟିର ମାଛ ଆପଣ ଆଣନ୍ତି ଆଉ ଆଜି ରେଟ୍ କେତେ ଅଛି?
ନାଇଁ, ଆଜି ଯାହାହେଲେ ବି 160 ଟଙ୍କାରୁ ଅଧିକା ବିକ୍ରି କରୁନୁ ଆମ ଏ ମାର୍କେଟ, ସିଡିଏ ମାର୍କେଟ ପାଇଁ ମୁଁ କହୁଛି। ଆଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସୁଛି, ବାଲୁଗାଁରୁ ମାଛ ଆଉଛି, ଜିଅନ୍ତା ମାଛ ବି ଆଉଛି। ଆଉ ଆନ୍ଧ୍ରା ମାଛ ତ ସେ ତାର କଣ୍ଟିନ୍ୟୁ ସେଇ ଗୋଟାଏ ରେଟ୍ରେ ରହୁଛି। ଆଉ ଛାଡ଼ଖାଇ ପାଇଁ କିଛି ବଢ଼ିନି, ଏଇ 10 ଟଙ୍କା ବଢ଼ିଛି।
ଜଣେ ଗ୍ରାହକ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଟିକେ କହିବେ ଛାଡ଼ଖାଇକୁ ଆପଣ କେମିତି ଦେଖୁଛନ୍ତି, କେମିତି ପ୍ରସ୍ତୁତ ଅଛନ୍ତି ଆଜି ତାକୁ ପାଳନ କରିବା ପାଇଁ?
ନାଇଁ, ଛାଡ଼ଖାଇ ମାସ ଯାକ ଖାଇନାହାନ୍ତି, ତେଣୁ ଏପର୍ଯ୍ୟନ୍ତ ଗୋଟେ ଟେଷ୍ଟ ଚେଞ୍ଜ କରିବା ପାଇଁ ଲୋକମାନେ ଆସୁଛନ୍ତି, କିନ୍ତୁ ସେତେଟା ଦେଖୁଛି ମାର୍କେଟରେ ଆଜି ନାହିଁ। କିନ୍ତୁ ଯେତିକି ଗଲା ବର୍ଷ ମାନେ କୋଭିଡ଼ ଆଗରୁ ଯେତିକି ଥିଲା ସେପରି ଆଉ କିଛି ନାହିଁ।
ମୋର ମଟନ୍ ଦୋକାନ, ଆଜି ତ ବେପାର ନାହିଁ, ଶନିବାର ଅଛି। ଆଉ ବେପାର ହେଲେ ସିନା ଛାଡ଼ଖାଇ ବେପାର କ'ଣ ରବିବାର ଦିନ ହେବ।
ଆଚ୍ଛା, ମଟନର ରେଟ୍ କେତେ ଅଛି ଏବେ?
ସାର୍, ଅବିକା ରେଟ୍ କ'ଣ ପାଞ୍ଚ ଅଙ୍ଗୁଳି କ'ଣ ସମାନ ସାର୍? କିଏ 650, କିଏ 600, କିଏ 700, ଏଇଭଳିଆ ଦେଉଛନ୍ତି। ଯାହା କମ୍ ବେଶୀ କରିକି ବେପାର କରୁଛୁ ଆମେ, ଆଉ କ'ଣ।
ଆଜି ମାନେ ମାଛ ହବ ଛାଡ଼ଖାଇରେ, କାଲି ମଟନ ହବ ସଣ୍ଡେରେ। ସବୁ ରେଟ୍, ପରିବା ରେଟ୍, ମାଛ ରେଟ୍, ମଟନ ରେଟ୍, ସବୁ ରେଟ୍।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।